କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ, କଳାକାର ଓ ଅସହାୟ ଏମାନଙ୍କ ମୁହଁରେ ହସ ଫୁଟାଇବା ଆମର ଯେଉଁ ଲକ୍ଷ୍ୟ, ଯେଉଁଥିରେ କି ଆପଣମାନେ ଯଦି ଦେଖୁଛନ୍ତି, ପ୍ରାପ୍ତେଷୁ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ବର୍ତ୍ତମାନ ସମୟରେ ଓଡ଼ିଶାର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଏବଂ ଚର୍ଚ୍ଚିତ ଚେହେରା, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଉଛି, ମହାଶୟ, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ଭୁବନେଶ୍ୱର ପକ୍ଷରୁ ଜଣାଉଛୁ କି ଆପଣ ଆମ ରାଜ୍ୟର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମଧ୍ୟରେ ଥିବା 57 ଲକ୍ଷ ହିତାଧିକାରୀମାନେ ଯଥା ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ, କଳାକାର ଏବଂ ଅସହାୟ ମହିଳାମାନେ ନାହିଁ ନଥିବା ଆର୍ଥିକ ଅନାଟନ ମଧ୍ୟ ଦେଇ ଗତି କରୁଛନ୍ତି। ଆପଣଙ୍କ ଦଳ ନିର୍ବାଚନରେ ସଂକଳ୍ପ ପତ୍ର ଅନୁଯାୟୀ ଏଯାବତ୍ ୩,୦୦୦ ଟଙ୍କା ପ୍ରଦାନ ଘୋଷଣା କଲେ ନାହିଁ। ଏ ସମ୍ପର୍କରେ ଗତ ଶୀତକାଳୀନ ଅଧିବେଶନ ସମୟରେ, ଯେଉଁଟାକି 16 ଡିସେମ୍ବର 2024 ଲିଖ ଲୋୟାର ପିଏମ୍ଜିରେ ହିତାଧିକାରୀମାନେ ଗଣଧାରଣା ଦେଇଥିଲେ, ସେମାନଙ୍କ ପାଇଁ ୩,୦୦୦ ଟଙ୍କା ଭତ୍ତା ମିଳିବ ବୋଲି ନିଷ୍ପତ୍ତି ମଧ୍ୟ ନିଆଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଗଲା ନାହିଁ। ତେଣୁ ଆମେ ବିନମ୍ର ନିବେଦନ କରୁଛୁ କି ଆମ ରାଜ୍ୟର ଅସହାୟ ହିତାଧିକାରୀମାନଙ୍କୁ ମାସିକ ୩,୦୦୦ ଟଙ୍କା ପ୍ରଦାନ ନିମନ୍ତେ ଆଜି 21/2/2025 ତାରିଖ ପୁନର୍ବାର ଗଣଧାରଣା ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଉଛି। ତା ସହିତ ଯଦି ଆପଣମାନେ ଦେଖିବେ, ବିଭିନ୍ନ ପେପର ଆର୍ଟିକଲ ଆପଣମାନେ ଦେଖନ୍ତୁ, ଏଇଠି ଦେଖିପାରିବେ, ସମସ୍ତଙ୍କୁ ୩,୦୦୦ ଟଙ୍କା ମାସିକ ଭତ୍ତା ପ୍ରଦାନ ଦାବିରେ ଲୋୟାର ପିଏମ୍ଜିରେ ଗଣଧାରଣା, ଯେଉଁଥିରେ ଆପଣ ଦେଖୁଛନ୍ତି, ଓଡ଼ିଶା ଭତ୍ତା ପ୍ରଦାନ ସମିତି ସଂଘର୍ଷ ପକ୍ଷରୁ ଲୋୟାର ପିଏମ୍ଜିରେ ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଗଣଧାରଣା ଆୟୋଜିତ ହୋଇଥିଲା। ରାଜ୍ୟ ବିଜେପି ସରକାର ନିର୍ବାଚନ ସଂକଳ୍ପ ପତ୍ର ଘୋଷଣା ଅନୁଯାୟୀ, ଯେଉଁଟାକି ସେ ସ୍ପଷ୍ଟ ଭାବରେ କହିଥିଲେ, ଆମେ ମାଗଣା ବିଦ୍ୟୁତ ଦେବା କଥା ହେଇପାରେ, ଭତ୍ତା ୩,୦୦୦ ଟଙ୍କା କରିବା ହେଇପାରେ, କିମ୍ବା ଆପଣମାନେ ଯଦି ଦେଖିବେ ସୁଭଦ୍ରା ଯୋଜନା କଥା ହେଇପାରେ, ଏସ୍ଏଚ୍ଜି ଗ୍ରୁପକୁ ବିଭିନ୍ନ ସୁବିଧା ସାଙ୍ଗକୁ ଅନ୍ୟାନ୍ୟ ବିଭାଗର ଦରମା ବୃଦ୍ଧି ପାଇଁ ଯାହାକି ସଂକଳ୍ପ ପତ୍ର ବା ନିର୍ବାଚନୀ ଇସ୍ତାହାରରେ କହିଥିଲେ, ସେହି ଆଧାରରେ ଆପଣମାନେ ଯଦି ଦେଖିବେ, ବିଭିନ୍ନ ସମୟରେ ବିଭିନ୍ନ ବିଭାଗର ଦରମା ବଢ଼ିଛି। ମହିଳାମାନଙ୍କର ଆର୍ଥିକ ସୁବିଧା ପାଇଁ ସୁଭଦ୍ରା ଯୋଜନା ମଧ୍ୟ ସଂକଳ୍ପ ଯେଉଁଟା କରାଯାଇଥିଲା ତାହା ନିଆଯାଇଛି। କିନ୍ତୁ ୩,୦୦୦ ଟଙ୍କା ଯେଉଁ ଭତ୍ତା 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବି ଅଛନ୍ତି ବାର୍ଦ୍ଧକ୍ୟମାନଙ୍କୁ ମିଳିଛି। କିନ୍ତୁ ଯେଉଁମାନେ ଏବେ ସଂଘର୍ଷ କରୁଛନ୍ତି ୩,୦୦୦ ଟଙ୍କା ଭତ୍ତା ପାଇଁ, ସେମାନଙ୍କୁ ସରକାର କ'ଣ ନ୍ୟାୟ ଦେଲେ ବୋଲି ପ୍ରଶ୍ନ ପଚରାଯାଇଛି। ଯେଉଁଥିରେ ରାଜ୍ୟ ବିଜେପି ସରକାର ନିର୍ବାଚନ ସଂକଳ୍ପ ପତ୍ର ଘୋଷଣା ଅନୁଯାୟୀ ସମସ୍ତଙ୍କୁ ଯଦି ଆପଣମାନେ ଦେଖିବେ, ଯେଉଁ ଗ୍ରୀଷ୍ମକାଳୀନ ଅଧିବେଶନରେ ଭତ୍ତାଧିକାରୀଙ୍କ ବିଭାଗ ସାମାଜିକ ସୁରକ୍ଷା ଓ ବିଭିନ୍ନ ସଶକ୍ତ ବଜେଟ୍ ଥିବାରୁ ସଂଘର୍ଷ ସମିତି ଅର୍ଥ ଅଟକଳ କରି ସମସ୍ତଙ୍କୁ ତୁରନ୍ତ ଭତ୍ତା ଦେବା ପାଇଁ ବର୍ତ୍ତମାନ ସମୟରେ ସେମାନେ ଯାହାକି ଦାବି କରିଛନ୍ତି। ଏବଂ ୩,୦୦୦ ଟଙ୍କାକୁ ପ୍ରତିବାଦ ସଭାରେ ଦାବି କରାଯାଇଥିବା ବେଳେ ଏକ ପ୍ରତିନିଧି ଦଳ ବିଦ୍ୟାଧର ମହାନ୍ତି, ବୈକୁଣ୍ଠ ସାହୁ, ନର୍ମଦା ପାତ୍ର ପ୍ରମୁଖ ଯାଇଛି, ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କୁ ଦାବି ଉପସ୍ଥାପନ କରାଯାଇଥିଲା। ଏହି ସଭାରେ ନାରାୟଣ ଚନ୍ଦ୍ର ନାୟକ, ନିରଞ୍ଜନ ପରିଡ଼ା ଏବଂ ଆଜାଦ ଅଲ୍ଲୀ, ଜେତୁ ଜେନା, ବିଷ୍ଣୁପ୍ରସାଦ ଦାସ, ମହେନ୍ଦ୍ର ମହାପାତ୍ର ପ୍ରମୁଖ ନିଜ ନିଜର ଅଭିଭାଷଣ ମଧ୍ୟ ରଖିଥିଲେ। ତ ନିଶ୍ଚିତ ଭାବରେ ଯେଉଁମାନଙ୍କର ନ୍ୟାଯ୍ୟ ଦାବି ବା ହକ୍ ରହିଛି, ସରକାର ସେମାନଙ୍କ କଥା ବୁଝନ୍ତୁ ଏବଂ ସରକାର ଗୋଟିଏ ପରେ ଗୋଟିଏ ଦାବି ଯେହେତୁ ବୁଝୁଛନ୍ତି, ନିଶ୍ଚିତ ଭାବରେ ଏମାନଙ୍କର ମଧ୍ୟ ଦାବି ସରକାର ବୁଝିବେ ବୋଲି ଆଶା। ତ ଡେଫିନେଟଲି କମେଣ୍ଟ କରନ୍ତୁ, ଯାହାକି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ୩,୦୦୦ ଟଙ୍କା ଭତ୍ତା ମିଳିବା ଉଚିତ ନା ଉଚିତ ନୁହେଁ। ଆଉ ସବୁବେଳେ ଏଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।